ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲାଣି ଜାତୀୟ ମାନ୍ୟତା। ଏନେଇ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି କଟକ ମେୟର ସୁବାସ ସିଂ। ପ୍ରେସମିଟ୍ରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅଭିଯୋଗ କରି ମେୟର କହିଛନ୍ତି, ପ୍ରଧାନମନ୍ତ୍ରୀ ବିଦେଶରେ ବାଲିଯାତ୍ରା କଥା କହୁଛନ୍ତି, ଅଥଚ ମାନ୍ୟତା ଦେଉନାହାନ୍ତି। ଆଗାମୀ ଦିନରେ ସଂସଦରେ ଏ ପ୍ରସଙ୍ଗରେ ଉଠିବ ବୋଲି କହିଛନ୍ତି ମେୟର। ମାନ୍ୟତା ନେଇ ପୂର୍ବରୁ କେନ୍ଦ୍ର ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ତେବେ ମାନ୍ୟତା ଦେବାକୁ ପ୍ରାଧିକୃତ କର୍ତ୍ତୃପକ୍ଷ ନୁହେଁ କହି ଚିଠି ଲେଖିଥିବା ବିଭାଗ ବୋଲି ସେ କହିଛନ୍ତି। ତେବେ ଏନେଇ କେନ୍ଦ୍ର କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଲରାଉଣ୍ଡର ମିଚେଲ ମାର୍ଶଙ୍କ ନାଁରେ ଥାନାରେ ଏତଲା। ବିଶ୍ୱକପ୍ ଟ୍ରଫିକୁ ପାଦ ତଳେ ରଖି ସେ ଭାରତୀୟଙ୍କୁ ଅସମ୍ମାନ କରିଥିବା ନେଇ ଦିଲ୍ଲୀ ଗେଟ୍ ପୋଲିସ ଷ୍ଟେସନରେ ମାର୍ଶଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଆଲିଗଡ଼ରେ ଆଇଟିଆଇ କାର୍ଯ୍ୟକର୍ତ୍ତା ପଣ୍ଡିତ କେଶବ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ ଅଭିଯୋଗ କରିଛନ୍ତି ଯେ ମିଚେଲ ମାର୍ଶ ଟ୍ରଫି ଉପରେ ପାଦ ଥୋଇ ସମସ୍ତଙ୍କୁ ଅପମାନିତ କରିଛନ୍ତି। ଏହା ଭାରତ 140 କୋଟି ଲୋକଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇଛି। ଏହା ସହ ସେ ମିଚେଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି। ଭାରତ ସହ ମିଚେଲଙ୍କ ମ୍ୟାଚ୍ ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯାଉ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ଚଳିତ ଦିନିକିଆ ବିଶ୍ୱକପ୍ 2023ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ପରାସ୍ତ କରି ବିଜୟୀ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ବିଜେତା ଘୋଷଣା ପରେ ପୁରସ୍କାର ବଣ୍ଟନ ସମାରୋହ ବିଶ୍ୱକପ୍ ଟ୍ରଫିକୁ ହାତେଇ ନେଇଥିଲା ଅଷ୍ଟ୍ରେଲିଆ। ଏହାପରେ ଦଳ ପକ୍ଷରୁ ବିଜୟୀ ଉତ୍ସବ ପାଳନ କରାଯାଇଥିଲା। ଆଉ ସୋସିଆଲ ମିଡ଼ିଆରେ ଉତ୍ସବର ଫଟୋ ଏବଂ ଭିଡ଼ିଓ ଅପଲୋଡ଼ ମଧ୍ୟ କରାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ଦଳର ଖେଳାଳି ମିଚେଲ ମାର୍ଶଙ୍କ ଏକ ଫଟୋକୁ ନେଇ ବିବାଦ ଦେଖାଯାଇଥିଲା। ତାଙ୍କର ଏହି ଫଟୋ ଉଠାଇବା ଶୈଳୀକୁ ନେଇ ତାଙ୍କୁ ସବୁଠି କଡ଼ା ସମାଲୋଚନା କରାଯାଇଥିଲା। ଉକ୍ତ ଫଟୋରେ ଦେଖାଯାଇଥିଲା ଯେ ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫିରେ ପାଦ ତଳେ ଭାରତୀୟଙ୍କୁ ଅସମ୍ମାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗତବର୍ଷ ତୁଳନାରେ ବଢ଼ିଛି। 2022ରେ ଯାଇଛି 5467 ଜଣଙ୍କର ଜୀବନ। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 5 ବର୍ଷରେ ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। ସେହିପରି ଦୁର୍ଘଟଣାରେ 10,302 ଜଣ ଆହତ ହୋଇଛନ୍ତି। ଗତ 5 ବର୍ଷରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,934 ଜଣଙ୍କର ଜୀବନ ଯାଇଛି ଆଉ ଆହତ ହୋଇଛନ୍ତି 51,873 ଜଣ। ସେହିପରି ସଡ଼କ ସଚେତନତା ବାବଦକୁ 5 ବର୍ଷରେ 79 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ବିଧାନସଭାରେ ଉତ୍ତର ଦେଇଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଦୀର୍ଘ 5 ଘଣ୍ଟା ଧରି ବିଦ୍ୟାଳୟରେ ତାଲା ପକାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଲେ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ପଢ଼ୁଆଁ ସରକାରୀ ହରିଜନ ପ୍ରାଥମିକ ବିଦ୍ୟାଳୟରେ। ତେବେ ଅପରାହ୍ନରେ ବିଦ୍ୟାଳୟ ପରିସରରେ ପିଟିଏ କମିଟି ବୈଠକ ବସିଥିଲା। ତେବେ ଏହି କମିଟିରେ ପ୍ରଧାନ ଶିକ୍ଷକ କିଛି ଅଭିଭାବକମାନଙ୍କୁ ନ ଜଣାଇ କମିଟିର ସଦସ୍ୟ ବାଛିଥିବା ନେଇ ଆଉ କିଛି ଅଭିଭାବକ ଅଭିଯୋଗ କରିଥିଲେ। ତେବେ ତାଙ୍କୁ ବିଦ୍ୟାଳୟ ଭିତରକୁ ପ୍ରଧାନ ଶିକ୍ଷକ ଛାଡ଼ିନଥିଲେ। ଫଳରେ ବାଧ୍ୟ ହୋଇ କିଛି ଅଭିଭାବକ ବିଦ୍ୟାଳୟ ବାହାରେ ପଟରୁ ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଦ୍ୟାଳୟ ଭିତରେ ପ୍ରଧାନ ଶିକ୍ଷକ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଅଟକ ରହିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ବାସୁଦେବପୁର ପୋଲିସ ଓ ଏବିଓ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ବିଦ୍ୟାଳୟ ଗେଟ୍ ଫିଟିଥିଲା। ପରବର୍ତ୍ତୀ ଖବର, ଅଜବ ଏ ସମ୍ପର୍କ। ଧରମ ଝିଅ କରି ଘରକୁ ନେଇଥିଲା, ନିଜ ଝିଅଠାରୁ ଅଧିକ ଯତ୍ନ ନେବ ବୋଲି କହିଥିଲା। ହେଲେ ନିରଳାରେ ପାଇ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲା। ବାରମ୍ବାର ଝିଅ ସହିତ ଧରମ ବାପା ରଖିଥିଲେ ଶାରୀରିକ ସମ୍ପର୍କ। ଏବେ ଝିଅ କହୁଛି, ମୁଁ ଧରମ ବାପାକୁ ବାହା ହେବି, ମୁଁ ତାଙ୍କୁ ସ୍ୱାମୀ କରିବାକୁ ଚାହୁଁଛି ବୋଲି ଯୁବତୀ ଜଣକ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଅନନ୍ତ ପ୍ରଧାନ ଜଣଙ୍କ ଘର ଜଗୁଆଳି। ସେ ଜଣେ 25 ବର୍ଷୀୟା ଯୁବତୀକୁ ଧରମ ଝିଅ କରିଥିଲା। ପରେ ତାକୁ ନିଜ ଘରକୁ ନେଇ ଯାଇଥିଲା। ନିଜ ଝିଅଠାରୁ ଅଧିକ ଯତ୍ନ ନେଉଥିଲା। ହେଲେ କିଛି ଦିନର ରହଣି ଭିତରେ ସେ ଧରମ ଝିଅ ଉପରେ ପାପ ନଜର ପକାଇଥିଲେ। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହିଁଥିଲେ। ହେଲେ ବାପାର ସମ୍ମାନ ଦେଉଥିବା ଯୁବତୀ ଜଣକ ଧରାଛୁଆଁ ଦେଇନଥିଲେ। ପରବର୍ତ୍ତୀ ସମୟରେ ଘର ଭିତରେ ଯୁବତୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ବାରମ୍ବାର ତାଙ୍କୁ ଦୁଷ୍କର୍ମ କରିବା ପୀଡ଼ିତ ଅଭିଯୋଗ କରିଛନ୍ତି। ଜଳେଶ୍ୱର ଥାନାରେ ପୀଡ଼ିତା ଜଣକ ଏନେଇ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତ ଅନନ୍ତ ପ୍ରଧାନଙ୍କୁ କମର୍ଦା ଅଞ୍ଚଳରୁ ଗିରଫ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ପନୌତି କହି ପୁଣି ଫସିଲେ ରାହୁଲ। 25 ସୁଦ୍ଧା ଉତ୍ତର ରଖିବାକୁ ନିର୍ବାଚନ କମିଶନଙ୍କ ନୋଟିସ। ପୂର୍ବରୁ ମୋଦି ସାଙ୍ଗିଆ ମନ୍ତବ୍ୟ କାରଣରୁ ହରାଇଥିଲେ ସାଂସଦ ପଦ। ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗ ପୁଣି ଫସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ନୋଟିସ ଜାରି କରିଛି। ନିକଟରେ ରାଜସ୍ଥାନର ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ବେଳେ ରାହୁଲ ନାଁ ନ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପନୌତି ଶବ୍ଦ ବ୍ୟବହାର କରି କଟାକ୍ଷ କରିଥିଲେ। ଏହା ପୂର୍ବରୁ ସେ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ପକେଟମାରା ଶବ୍ଦ ମଧ୍ୟ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଶୀତ ଅଧିବେଶନର ତୃତୀୟ ଦିନରେ ଆଦିବାସୀ ଜମି ପ୍ରସଙ୍ଗ କମ୍ପିଲା ବିଧାନସଭା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ଆଦିବାସୀ ଜମି ପ୍ରସଙ୍ଗରେ ହୁଲସ୍ତୁଲ ବିଧାନସଭା। ଆଦିବାସୀ ଜମି କିଣାବିକା ସଂକ୍ରାନ୍ତ ପ୍ରସ୍ତାବ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ କମ୍ପିଲା ଗୃହ। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ପ୍ରବଳ ହୋହଲ୍ଲା କଲେ ବିରୋଧୀ। କଂଗ୍ରେସ ଓ ବିଜେପି ସଦସ୍ୟ ଗୃହ ମଧ୍ୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କଲେ। ଗୃହ କାର୍ଯ୍ୟ ଚଳାଇ ଦେଲେ ନାହିଁ ଉଭୟ ବିରୋଧୀ ଦଳ। ବିରୋଧୀଙ୍କ ଜୋରଦାର ହାଙ୍ଗାମା ଭିତରେ ଗୃହ ଚଳାଇବା ମୁସ୍କିଲ ହୋଇପଡ଼ିଲା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଶେଷରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, କରୋନାର କରାଳ ରୂପ ଦେଖି ଛାନିଆ ହୋଇଥିଲା ସାରା ବିଶ୍ୱ। ଦୋହଲି ଯାଇଥିଲା ପ୍ରତିଟି ଲୋକଙ୍କର ମେରୁଦଣ୍ଡ। ଖାସ୍ କରି ଚୀନରେ ଏହା ଦେଖାଯାଇଥିଲା ଘାତକ ରୂପ, କାରଣ ଏଠାରୁ ଉତ୍ପତ୍ତି ହୋଇଥିଲା କରୋନା। ଏହା ଦୁଃଖ ମନରୁ ନଲିଭୁ ଏବେ ପୁଣି ଥରେ ଚୀନରେ ଉଭା ହୋଇଛି ନୂଆ ରୋଗ। କୋଭିଡ଼ ଭଳି ଚୀନରୁ ଆରମ୍ଭ ହୋଇଛି ଭୟଙ୍କର ମହାମାରୀ। ଫଳରେ ଏହି ରହସ୍ୟମୟ ରୋଗରେ ପୀଡ଼ିତ ହୋଇଛନ୍ତି ଚୀନର ଅନେକ ଛୁଆ। ଆଉ ଏଥିରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅନେକ ପିଲା। ଏହା ଜଣାପଡ଼ିବା ପରେ ରିପୋର୍ଟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ସ୍କୁଲକୁ ଯାଉଥିବା ଛୁଆଙ୍କଠାରେ ଏହି ରୋଗ ବେଶୀ ଦେଖିବାକୁ ମିଳିଛି। କହିବାକୁ ଗଲେ ଛୁଆଙ୍କଠାରେ ଦେଖାଯାଉଥିବା ରୋଗ ପ୍ରାୟତଃ ନିମୋନିଆ ସହ ସମାନ। କିନ୍ତୁ ଏଠାରେ ଛୁଆଙ୍କଠାରେ ଏଭଳି କିଛି ଲକ୍ଷଣ ପ୍ରକାଶ ପାଇଛି, ଯାହା ନିମୋନିଆ ଠାରୁ ଭିନ୍ନ। ଏହି ରୋଗର ଆକ୍ରାନ୍ତ ଛୁଆଙ୍କ ଫୁସଫୁସ କଣା ସୃଷ୍ଟି ହେଉଛି। ଛୁଆଙ୍କୁ ଜୋରରେ ଜ୍ୱର ଆସିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ପରବର୍ତ୍ତୀ ଖବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ନିଯୁକ୍ତି ହୋଇଥିବା ପ୍ରଥମ ମହିଳା ବିଚାରପତି ଏମ୍ ଫାତିମା ବିବିଙ୍କର 86 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଫାତିମା ପ୍ରଥମେ ମୁସଲମାନ ମହିଳା ବିଚାରପତି, ଯିଏକି କୌଣସି ଉଚ୍ଚ ନ୍ୟାୟାଳିକା ନିଯୁକ୍ତି ହୋଇଥିଲେ। ଏପ୍ରିଲ 29, 1992ରେ ଅବସର ନେବା ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଭାବେ ରହିଥିଲେ। ଅବସର ନେବା ପରେ ସେ ଜାତୀୟ ମାନବାଧିକାର କମିଶନ ଭାବେ ଦାୟିତ୍ୱ ନେଇଥିଲେ। ପରେ ସେ ତାମିଲନାଡ଼ୁରେ ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ। 26 ଜାନୁଆରୀ 1950ରେ ଆରମ୍ଭ ହୋଇଥିବା ସୁପ୍ରିମକୋର୍ଟ ଆରମ୍ଭରୁ ବହୁତ କମ୍ ମହିଳା ବିଚାରପତି ନିଯୁକ୍ତି ରହୁଥିଲେ ଏବଂ 71 ବର୍ଷରୁ ଅଧିକ ସମୟ ମଧ୍ୟରେ 1998 ମସିହାରେ ଏମ୍ ଫାତିମା ବିବିଙ୍କଠାରୁ ଆରମ୍ଭ କରି କେବଳ 8 ଜଣ ମହିଳା ବିଚାରପତି ନିଯୁକ୍ତି ହୋଇଛନ୍ତି। ଫାତିମା ବିବି 30 ଏପ୍ରିଲ 1927ରେ କେରଳର ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତା ତାଙ୍କୁ ଆଇନ ଅଧ୍ୟୟନ ପାଇଁ ପ୍ରୋତ୍ସାହିତ କରିଥିଲେ। 1950 ମସିହାରେ ସେ ବାର୍ କାଉନସିଲ୍ ପରୀକ୍ଷାରେ ଶୀର୍ଷରେ ରହି ବାର୍ କାଉନସିଲ୍ ସ୍ୱର୍ଣ୍ଣ ପଦକ ପାଇବା ପ୍ରଥମ ମହିଳା ହୋଇଥିଲେ। 1989ରେ ସେ ସୁପ୍ରିମକୋର୍ଟ ନିଯୁକ୍ତି ପ୍ରଥମ ମହିଳା ହୋଇ ଇତିହାସ ସୃଷ୍ଟି କରିଥିଲେ, ଯେଉଁଠି ଏପ୍ରିଲ 29, 1992ରେ ଅବସର ନେବା ପର୍ଯ୍ୟନ୍ତ ସେ ରହିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କେବେ ଘନୀଭୂତ ହେବ ଏବଂ ଏହା କେଉଁ ଦିଗକୁ ଗତି କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହି ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବ ବୋଲି ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ଆସନ୍ତା 25 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 26 ତାରିଖରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ 27 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।